ରାଜଧାନୀରେ ଘଟୁଛି ଶହ ଶହ ଦୁର୍ଘଟଣା। ଟ୍ରାଫିକ୍ ପୋଷ୍ଟରେ ରହୁନାହାନ୍ତି ପୋଲିସ। ଦିନରେ ଖାଲି ଟ୍ରାଫିକ୍ ପୋଷ୍ଟ, ରାତିରେ ଫାଙ୍କା। ସବୁବେଳେ ଟ୍ରାଫିକ୍ ସମସ୍ୟା ନେଇ ସଚେତନ କରିଥାନ୍ତି ସରକାର। କିନ୍ତୁ ଭୁବନେଶ୍ୱରର ରସୁଲଗଡ଼ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ଏହି ସ୍ଥାନରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳେ। ତେବେ ଏହି ଛକରେ ଥିବା ଟ୍ରାଫିକ୍ ପୋଲିସ ଫାଇନ୍ ନେବା ବ୍ୟବସ୍ଥାକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ଟ୍ରାଫିକ୍ ପରିଚାଳନାକୁ ସେତିକି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। କିନ୍ତୁ ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଟ୍ରାଫିକ୍ ଜାମ୍ ସମୟରେ ମୋବାଇଲରେ ବ୍ୟସ୍ତ ଟ୍ରାଫିକ୍ ପୋଲିସ, କିନ୍ତୁ ଫାଙ୍କା ପଡ଼ିଛି ଟ୍ରାଫିକ୍ ପୋଷ୍ଟ। ଦେଖନ୍ତୁ ଦିନ 12ଟା ବେଳର ଦୃଶ୍ୟ, କେମିତି ଚାଲିଛି ସହରର ଟ୍ରାଫିକ୍ ପରିଚାଳନା। ଅନ୍ୟପଟେ ରାତି 9ଟାରେ ମଧ୍ୟ ଟ୍ରାଫିକ୍ ପୋଷ୍ଟରେ ରହୁନାହାନ୍ତି ଟ୍ରାଫିକ୍ ପୋଲିସ। ଫଳରେ ସହରର ମୁଖ୍ୟ ଛକରେ ବେପରୁଆ ଗାଡ଼ି ଚାଳକ ଓ ମଦ୍ୟପ ଗାଡ଼ି ଚାଳକଙ୍କ ଉତ୍ପାତ ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କୁ ତାଗିଦ କରିବା ପାଇଁ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସର ଦେଖା ମିଳୁନି। ଫଳରେ ରସୁଲଗଡ଼ ଛକରେ ପ୍ରତିଦିନ ସନ୍ଧ୍ୟା ହେଲେ ଜମୁଛି ଭିଡ଼, ଯେଉଁଥିପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ଏବଂ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଉପୁଜୁଛି ବହୁତ ଜୋରେ। ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଏ ଟ୍ରାଫିକ୍ ପୋଲିସ ବିଫଳତା। ଆପଣମାନେ ଦେଖନ୍ତୁ, ବହୁତ ଜାଗାରେ ମୁଁ ତ ନିଜେ ରାତିରେ ଯେତେବେଳେ ମଞ୍ଚେଶ୍ୱର ଆସେ ଦେଖିବି, ରସୁଲଗଡ଼ରେ ପୋଲିସ ମାନେ, ଟ୍ରାଫିକ୍ ମାନେ ଯିଏ ଟ୍ରାଫିକ୍ ଜଗୁଛନ୍ତି, ସେ ଗୋଟେ ସାଇଡ଼୍ରେ ବସିଥିବେ, ଟ୍ରାଫିକ୍ ତା ବାଟରେ ଯାଉ। ଆପଣ ଦିନ ଦ୍ୱିପହରେ ଦେଖୁନାହାନ୍ତି, ଆପଣ ଦିନ ଦ୍ୱିପହରେ ଦେଖିବେ ଗୋଟେ ଟ୍ରାଫିକ୍ ମାନେ ସାଇଡ଼୍ରେ ବସିଛନ୍ତି। ରାତିରେ ଆପଣ ଯେତେ, ମୁଁ ତ ନିଜେ ସେପଟେ ଆସିଲା ବେଳେ ଦେଖିଛି, ଟ୍ରାଫିକ୍ ମାନେ ସବୁ, ଟ୍ରାଫିକ୍ ଯେଉଁ ପୋଲିସ ଭାଇ, ସେମାନେ ସବୁ ସାଇଡ଼୍ରେ ବସୁଛନ୍ତି, ଟ୍ରାଫିକ୍ ଚାଲୁଛି। କିଏ ରଙ୍ଗ ବି ଯାଉଛି, ଟ୍ରାଫିକ୍ ବି କିଛି ଦେଖୁନାହାନ୍ତି। ଟ୍ରାଫିକ୍ ବାଲା ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଗୋଟିଏ ଲୋକ କାହା ପୋଲିସ ପରେ ଲୋକଙ୍କ ବିଶ୍ୱାସ ହେବା ଦରକାର। ଯଦି ରକ୍ଷକ ଭକ୍ଷକ ହେବ, ତାର କ'ଣ ହେବ? ରାଜ୍ୟର ପରିସ୍ଥିତି କ'ଣ ହେବ? ଭୁବନେଶ୍ୱର ଉପରେ ଦେଖୁଛନ୍ତି ଆପଣ କେଉଁ ଭାବେ ଟ୍ରାଫିକ୍ ପୋଲିସ ଗୋଟେ ପିଲାକୁ ଅନୁସରଣ କର। ଆପଣ ଦେଖିବେ, ଟ୍ରାଫିକ୍ ବାଲା ଯଦି ଗୋଟେ ପିଲା କିଏ ଚାଲି ଆସିଛି, ଟ୍ରାଫିକ୍ ବାଲା ତ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଲୋକ ତା ଦେହରେ ଭୟଭୀତ ହେବେ।
ଫାଇନ୍ଟି ଆଦାୟ ହେଇ ସରିଗଲା, ଟ୍ରାଫିକ୍ ଆଇନ ଚାଲିଛି ବୋଲି, ନିୟମ ଚାଲିଛି ବୋଲି ଆମେ ଜାଣୁଛନ୍ତି। ଆଉ ରାତି 8ଟା ପରେ ବହୁ ଜାଗାରେ ବହୁ ଛକ ବର୍ତ୍ତମାନ ଆଲୋକୀକରଣ ହେଇପାରିଲା ନାହିଁ। ଅନ୍ଧାରିଆ ରାସ୍ତା ଅଛି, ସେ ରାସ୍ତାରେ ଲାଇଟ୍ଟିଏ ନାହିଁ। ସେଠି ଟ୍ରାଫିକ୍ କହିଲେ ଦୁଇ ତିନି ଜଣ ପୋଲିସ ଠିଆ ହେଇଥିବେ, ସରିଲା, ବାସ୍, ଆଉ କିଛି କାମ ନାହିଁ ତାଙ୍କର। ଗାଡ଼ି ଗାଡ଼ି ଭିତରେ ବାଡ଼ିଆ ପିଟା ହେଲା ପରେ ତାପରେ ଟ୍ରାଫିକ୍ ଥାନା ଟ୍ରାଫିକ୍ ପୋଲିସ ଆସିକି ତାଙ୍କୁ ଧରିବ, ନେଇକି ଫାଇନ୍ କାଟିବ। ଆଗ ଲୋକମାନେ ସେଠି ଯେଉଁ ରସୁଲଗଡ଼ ଛକଟି, ରସୁଲଗଡ଼ ଛକରେ ଆମେ ଦେଖିଥିଲେ କିଛି ଦିନ ତଳେ କେଉଁଭଳି ଗୋଟେ ଅମାନବୀୟ ଘଟଣା ଘଟିଥିଲା, ଦୁର୍ଘଟଣା, ଗୋଟେ ମର୍ଡ଼ର କେସ୍। ସେଇଭଳି ଜାଗାରେ ଯଦି ପୋଲିସ ସକ୍ରିୟ ନ ହେବ, ଟ୍ରାଫିକ୍ ପୋଲିସ ସକ୍ରିୟ ନ ହେବ, ସେଇଟା ଗୋଟେ ଏଭଳି ଛକ ରସୁଲଗଡ଼ ଛକ, ସେଇ ଜାଗାରେ ପୋଲିସ କମ୍ ସେ କମ୍ ଆକ୍ଟିଭ୍ ହେବା କଥା, ଟ୍ରାଫିକ୍ ପୋଲିସ କମ୍ ସେ କମ୍ ଆକ୍ଟିଭ୍ ହେବା କଥା। କିନ୍ତୁ କେଉଁଠି ନା କେଉଁଠି ଲାଗୁଛି ସେ ଜାଗାଟି, ସେ ଛକଟି ବେସାହାରା ଭଳିଆ ଲାଗୁଛି। ସେ ଛକ ନୁହଁ, ଅନେକ ଛକ ମଧ୍ୟ ଆମେ ଦେଖୁଛନ୍ତି, ଯେଉଁ ଛକରେ କେବଳ ହାତ ଗଣତି କେତୋଟି ଆଖି ଦୃଶିଆ ଛକ ଭୁବନେଶ୍ୱର ଛାଡ଼ିଦେଲେ ଟ୍ରାଫିକ୍ ଯେଉଁଭଳି ଡ୍ୟୁଟି କରୁଛି, ଅନ୍ୟ ଛକମାନଙ୍କରେ ସେଭଳି ଟ୍ରାଫିକ୍ ଡ୍ୟୁଟି କରୁନାହିଁ। ତେଣୁ ଟ୍ରାଫିକ୍ ବିଶେଷ କରି ଯେଉଁ ଯେଉଁ ଛକମାନଙ୍କରେ ଦୁର୍ଘଟଣା ଘଟୁଛି, ଛୋଟ ବିଶେଷ କରି ରସୁଲଗଡ଼ ଛକ ଆଉ ଅନ୍ୟାନ୍ୟ ଛକ ଯେଉଁ ସବୁ ଅଛି, ସେ ଛକରେ ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ର ନିୟନ୍ତ୍ରଣ ରହୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।